ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦ ପାଇଁ ଜୋରଦାର ହେବ ଲଢ଼େଇ। ବିଜେଡି ଓ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର କରାଯାଇଛି ଦାଖଲ। ବିଜେପିରୁ ସୁକାନ୍ତ କୁମାର ଭଟ୍ଟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡି ପକ୍ଷରୁ ଶେଖ ବାବୁ ରାଜୁ କରିଛନ୍ତି ନାମାଙ୍କନ ଦାଖଲ। ପ୍ରଥମ ଥର ପିପିଲି ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ଆମ୍ ଆଦମୀ ପାର୍ଟି ଦେଇଛି ପ୍ରାର୍ଥୀ। ରାଜ୍ୟରେ ପୌର ନିର୍ବାଚନର ବିଗୁଲ ବାଜିଥିବା ବେଳେ ସୋମବାର ନାମାଙ୍କନ ଦାଖଲ ସରିଛି। ବିଜେପିର ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ସୁକାନ୍ତଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ କରିଛି ଦଳ। ସୁକାନ୍ତ ସମସ୍ତ କର୍ମୀଙ୍କୁ ସାଙ୍ଗରେ ଧରି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡ ପାଇଁ କାଉନସିଲର ପଦବୀ ନିମନ୍ତେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ ଏବଂ ମାନ୍ୟବର ଯୁବ ବିଧାୟକ ରୁଦ୍ରପ୍ରତାପ ମହାନ୍ତିଙ୍କର ଯେଉଁ ବର୍ତ୍ତମାନ 3-4 ମାସ ଭିତରେ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହେଉଛି, ଲୋକ ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ ସୁବିଧା ପାଉଛନ୍ତି, ସେସବୁ ବର୍ତ୍ତମାନ ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀକି ଦେବ, ବିପୁଳ ମାତ୍ରାରେ ପିପିଲି ଏନ୍ଏସିର ଭୋଟର ଭାଇ ଭଉଣୀମାନେ ତାଙ୍କୁ ଜୟଯୁକ୍ତ କରାଇବେ।
ଏନ୍ଏସି ବାସୀଙ୍କ ପାଇଁ ବାର୍ତ୍ତା ଯେଉଁ ରହିଛି, ଯେଉଁ କାମ କିଛି ରହିଯାଇଛି ତାଙ୍କୁ, ଯେମିତି ରାସନ କାର୍ଡ଼ ଲୋକଙ୍କ ଡିମାଣ୍ଡ ରହିଛି, ରାସନ କାର୍ଡ଼ ହେଉ, ପାନୀୟ ଜଳ ହେଉ ବା ରାସ୍ତାଘାଟ, ଡ୍ରେନେଜ୍ ସୁବିଧା ଯାହା କିଛି ରହିଛି, ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ମାଧ୍ୟମରେ, ତାଙ୍କ ପରାମର୍ଶ ପିପିଲି ଏନ୍ଏସି ଆମେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏକ ନମ୍ବର କରିବୁ ବୋଲି ଆମେ ଆଶା ରଖିଛୁ।
ଭଲ ପାଇବା, ଆଶୀର୍ବାଦ ଏବଂ ଭୋଟ ଥିଲା ବିଜୁ ଜନତା ଦଳ ପାଇଁ। ମୋ ପାଇଁ ବାଇ ଇଲେକ୍ସନରେ ମଧ୍ୟ ସହଯୋଗ କରିଥିଲେ। ସେହିପରି ପଞ୍ଚାୟତ ଇଲେକ୍ସନରେ ମଧ୍ୟ ବିପୁଳ ମାତ୍ରାରେ ଭୋଟ ମଧ୍ୟ ଦେଇଥିଲେ, ଆଶୀର୍ବାଦ ମଧ୍ୟ କରିଥିଲେ ଏବଂ ସେହିପରି ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ପିପିଲି ଏନ୍ଏସିରେ ବିଜୁ ଜନତା ଦଳ ଗୋଟେ ନୂଆ ଇତିହାସ ରଚିବ।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପିପିଲି ଏନ୍ଏସିରୁ ଅଧ୍ୟକ୍ଷ ପଦବୀ ପାଇଁ ଆମର ପୂର୍ବତନ ପିପିଲି ନଗରର ଉପାଧ୍ୟକ୍ଷ ଏବଂ ଚାରି ଚାରିଥର କାଉନସିଲର ଭାଇ ସୁକାନ୍ତ ଭଟ୍ଟଙ୍କୁ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ପଦବୀ ପାଇଁ ଏଠି ପ୍ରାର୍ଥୀପତ୍ର ଆଜି ଦାଖଲ କରିଛି ଏବଂ 15ଟି ଯାକ ୱାର୍ଡ଼ର ସମସ୍ତ ପ୍ରାର୍ଥୀ ଆଜି ସମସ୍ତେ ଏକକାଳୀନ ଆଜି ପ୍ରାର୍ଥୀପତ୍ର ଆମେ ଦାଖଲ କରିଛୁ ଏବଂ ଆଶା ବିଶ୍ୱାସ ରଖିଛୁ, ପିପିଲି ଏନ୍ଏସି ରାଜଧାନୀର ନିକଟବର୍ତ୍ତୀ ହୋଇ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ଆଜି ପର୍ଯ୍ୟନ୍ତ 22 ବର୍ଷ କାଳ ବିଜୁ ଜନତା ଦଳ ସରକାର ଶାସନରେ ରହି ସୁଦ୍ଧା ଉନ୍ନତି ହୋଇପାରିଲା ନାହିଁ। ତେଣୁ ପିପିଲି ନଗର ଅଞ୍ଚଳର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ନଗର ଅଞ୍ଚଳରେ ଥିବା ଗରିବ ଲୋକ ଉପଭୋଗ କରୁଛନ୍ତି, ଯଥା ଗୋଟିଏ ପ୍ରମାଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଭଳି ଭାବରେ ନଗର ଅଞ୍ଚଳରେ ଗରିବ ଲୋକମାନେ ପାଉଛନ୍ତି, ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଆଶା ବିଶ୍ୱାସ କରି ତାର ପିପିଲି ନଗର ଅଞ୍ଚଳରେ ଏଥର ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନ, ଭାଇ ଓ ଭଉଣୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ସାବ୍ୟସ୍ତ କରିବେ।
ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ପିପିଲି ଅଞ୍ଚଳର ଜନସାଧାରଣଙ୍କର ଯାହା ବର୍ତ୍ତମାନ ବିକାଶର ଯେଉଁ ଆବଶ୍ୟକତା ରହିଛି ଏବଂ ଜନସାଧାରଣଙ୍କର ମତାମତକୁ ନେଇ ପିପିଲିର ବିକାଶ ଦିଗରେ ଆମେ ଅଗ୍ରଗତି କରିବୁ।
ଆଜି ନାମାଙ୍କନ ଦାଖଲ କରିଛନ୍ତି, ଆଉ ଲୋକମାନଙ୍କ ପାଖରେ ମୁଦ୍ଦା କ'ଣ ରହିବ?
ଲୋକମାନଙ୍କ ପାଖରେ ରହିବ, ପିପିଲି ଏନ୍ଏସି 1972 ମସିହାରୁ ହୋଇଛି। 1972 ମସିହାରୁ ରାସ୍ତାଘାଟ, ଲାଇଟ୍ ଏତିକିକୁ ଛାଡ଼ିଦେଲେ ସେମିତି କିଛି ଆଖିଦୃଶିଆ ଉନ୍ନତି ହେଇନାହିଁ। ତେଣୁ ସେ ଆଖିଦୃଶିଆ ଉନ୍ନତି ପାଇଁ ଜନସାଧାରଣଙ୍କର ଯାହା ମତାମତ ଆସେ, ବସଷ୍ଟାଣ୍ଡ ହେଉ, ସାଧାରଣତଃ ଭାବରେ ଆମର ଗୋଟେ ବୈଠକ ରୁମ୍, ପ୍ରତ୍ୟେକ ୱାର୍ଡ଼ରେ ଗୋଟେ କାଉନସିଲର ଅଫିସ୍ ରୁମ୍ ଏବଂ ମୁସଲମାନ ଭାଇମାନଙ୍କର ଯେତେ ସବୁ ଅଛି ଆମର ଯେଉଁ କବରସ୍ଥାନ, କୌଣସି ବା ହିନ୍ଦୁ ଭାଇମାନଙ୍କର ମଶାଣି ଭୂଇଁ, କୌଣସି କବରସ୍ଥାନରେ ଆଜି ପର୍ଯ୍ୟନ୍ତ ବାଉଣ୍ଡ୍ରି ୱାଲ୍ଟେ ନାହିଁ, ପିଇବା ପାଣି ପାଇଁ ଗୋଟେ ଟ୍ୟୁବୱେଲ୍ଟେ ନାହିଁ, ବସିବା ପାଇଁ ଗୋଟେ ସାଧାରଣତଃ ବସିବା ସ୍ଥାନ ନାହିଁ। ବର୍ଷା ଦିନରେ ଗୋଟେ ଶବଦାହ କରିବାକୁ ଗଲାବେଳକୁ ସେଠି ଶବଦାହ ପାଇଁ ଗୋଟେ ଘର ନାହିଁ।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।